ଗଜପତି ଜିଲ୍ଲାରେ ସାର ଧାର୍ଯ୍ୟ ଦରଠାରୁ ଅଧିକା ଟଙ୍କାରେ ବିକ୍ରି। କୃଷି ବିଭାଗ ସାଜିଛି ନିଦା ବିଷ୍ଣୁ। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ଅବସ୍ଥିତ ଅଟେ। ଏଠାକାର ଜୀବନ ଜୀବିକା ମୁଖ୍ୟତଃ କୃଷି ଉପରେ ନିର୍ଭରଶୀଳ। ଜିଲ୍ଲାର 7ଟି ବ୍ଲକ ମଧ୍ୟରୁ 3ଟି ବ୍ଲକରେ ଅଧିକା ଧାନ ଚାଷ ହୋଇଥାଏ। ଗୁମ୍ମା, ଗୋଶାଣି ଓ କାଶୀନଗର ବ୍ଲକରେ ଅଧିକ ଧାନ ଚାଷ ହୋଇଥାଏ। ବର୍ତ୍ତମାନ ଚାଷୀଙ୍କୁ ଖରିଫ ଋତୁ ଧାନ ଚାଷ ସକାଶେ ସାର ଆବଶ୍ୟକ ଥିବାବେଳେ ବସ୍ତାରେ ଥିବା ଏମ୍ଆର୍ପି ମୂଲ୍ୟଠାରୁ ଅଧିକ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ବିଭାଗୀୟ ସବୁ ଜାଣି ନିଦା ବିଷ୍ଣୁ ପାଲଟିଥିବାର ଦେଖିବାକୁ ମିଳିଛି। ସମିତି ବୈଠକରେ ସାରର ଚଢ଼ା ଦରରେ ବିକ୍ରି ହେଉଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ କର୍ତ୍ତୃପକ୍ଷ କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ରହିବା ସମସ୍ତଙ୍କୁ ଚକିତ କରିଛି।
ସାର୍, ଆପଣଙ୍କ ପରିଚୟଟା?
ମୋର ପରିଚୟ ହେଉଛି, ମୋ ନାଁ କୈଳାସ ଚନ୍ଦ୍ର ବେହେରା। ମୁଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭାବରେ ଏଠି କାର୍ଯ୍ୟରତ।
କ'ଣ କହିବେ, ଚାଷୀ ସାର ସକାଶେ ସାର କିଣିଲା ବେଳେ ଦୋକାନୀ, ଫର୍ଟିଲାଇଜର ଦୋକାନୀ ବାଲା ଚାଷୀକୁ ଅଧିକା ଦାମରେ ବିକ୍ରି କରୁଛି ଏବଂ କଳାବଜାରୀ ହେଉଛି, ଏହା ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ ବିଭାଗ ପକ୍ଷରୁ?
ଦେଖନ୍ତୁ, ଆମେ ଯେଉଁମାନଙ୍କୁ ଆମର ସାର ଯେଉଁ ବିକ୍ରେତାମାନେ ଅଛନ୍ତି, ସେମାନେ ଆମର ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସରଙ୍କ ଦ୍ୱାରା ଆମର ସେମାନେ ଲାଇସେନ୍ସ ପ୍ରାପ୍ତ ଏବଂ ତାଙ୍କ ଦ୍ୱାରା ଲାଇସେନ୍ସ ନେଇକି ସେମାନେ ସାର ବିକ୍ରୟ କରୁଛନ୍ତି। ଆକ୍ଚୁଆଲି ମାନେ କହିବାକୁ ଗଲେ ଆମର ଯେଉଁ ଫର୍ଟିଲାଇଜର କଣ୍ଟ୍ରୋଲ ଅର୍ଡ଼ର ଅଛି, ସାର ନିୟନ୍ତ୍ରଣ ଯେଉଁ ନିର୍ଦ୍ଦେଶନାମା, ସେଇ ଅନୁସାରେ ସେମାନେ ପ୍ରତ୍ୟେକ ଡିଲରମାନେ ତାଙ୍କର ଦୋକାନରେ ଷ୍ଟକ୍ ପୋଜିସନ୍ ଆଉ ଆମର ସେଲ୍ ରେଟ୍ ଆଉ ମାନେ ତାଙ୍କର ବିଭିନ୍ନ ପ୍ରକାର କେତେ ଆମର ରେଟ୍ କ'ଣ, ମାନେ କ୍ୟାସ୍ ମେମୋର ତାଙ୍କର ବିଲ୍ ଆଉ ଆମର ଯେଉଁ ଅଛି ଲାଇସେନ୍ସ ଯେଉଁଟା ପାଇଛନ୍ତି, ତାକୁ ଆମର ସେଇ ପଏଣ୍ଟରେ ଡିସପ୍ଲେ କରିବା କଥା। ତେଣୁ ଆମେ ବି ପ୍ରତ୍ୟେକ ଆମେ ଚାଷୀ ମାନେ ବିଭିନ୍ନ ସ୍ତରରେ ଆମର ଯେଉଁ ମିଟିଂ ଫିଟିଂ ହେଉଛି, ଆମେ ପ୍ରତ୍ୟେକ ବେଳେ ସବୁ ସମୟରେ ଆମେ ଚାଷୀମାନଙ୍କୁ ବି କହି ଆସୁଛୁ, ଆପଣମାନେ ଯେଉଁମାନଙ୍କର ଲାଇସେନ୍ସ ପ୍ରାପ୍ତ ଯେଉଁ ଅଛନ୍ତି ଡିଲରମାନେ, ତାଙ୍କର ସାର କିଣନ୍ତୁ ଏବଂ ତାଙ୍କଠାରୁ ସାର କିଣିଲା ବେଳକୁ ଯେତିକି ସେ ପଇସା ନେଉଛି, ମାନେ ଆମର ଅଧିକ ଏମ୍ଆର୍ପିରୁ ଅଧିକା ରେଟ୍ରେ ସାର ବିକ୍ରୟ ହେବା କଥା ନୁହେଁ। ଯଦି କେଉଁମାନେ ଯଦି କେଉଁ ଡିଲର ମାନେ ଆମେ ନେଉଛନ୍ତି, ତାହେଲେ ତାଙ୍କଠାରୁ ବିଲ୍ କ୍ଲେମ୍ କରନ୍ତୁ ଏବଂ ଯଦି ଅଧିକା ରେଟ୍ରେ ସେମାନେ ନେଉଛନ୍ତି, ତାହେଲେ ସେଇ ଅଭିଯୋଗ ଆମ ପାଖକୁ ଆଣନ୍ତୁ। ଆମର ଯେଉଁ ଅଛନ୍ତି ଜିଲ୍ଲା ସ୍ତରରେ ଯେଉଁ ଅଛନ୍ତି, ଆମର ଯେଉଁ ଯିଏ ଆମର ଲାଇସେନ୍ସ ଦେଉଛନ୍ତି, ଆମର ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର, ତାଙ୍କ ମାଧ୍ୟମରେ ଆମେ ଯେଉଁ ଫର୍ଟିଲାଇଜର ଇନ୍ସପେକ୍ଟର ଅଛନ୍ତି ଆମର ବ୍ଲକ ସ୍ତରରେ, ସହକାରୀ କୃଷି ଅଧିକାରୀ ମାନେ ଅଛନ୍ତି, ତାଙ୍କ ଦ୍ୱାରା ତାଙ୍କର ବି ଆମର ବ୍ୟବସ୍ଥା ଅଛି, ସେମାନେ ଏନଫୋର୍ସମେଣ୍ଟ କରିପାରିବେ, ତାଙ୍କୁ ଶୋ କଜ୍ ନୋଟିସ୍ ବି ଇସ୍ୟୁ କରିପାରିବେ ଏବଂ ତାଙ୍କ ଦରକାର ସମୟରେ ତାଙ୍କର ଲାଇସେନ୍ସ ମଧ୍ୟ କ୍ୟାନସଲ୍ କରିପାରିବେ। ତେଣୁ ଏହି ପ୍ରକାର ଆମେ ନିର୍ଦ୍ଦେଶ ମଧ୍ୟ ଆମେ ଏଡିଓ ଏବଂ ସହକାରୀ କୃଷି ଅଧିକାରୀମାନଙ୍କୁ ଦେଇଛୁ।
ସାର୍, ସାର ବ୍ୟାଗ୍ ରେଟ୍ ଠାରୁ ଅଧିକା ରେଟ୍ ନେଉଛନ୍ତି। ଯେତେବେଳେ ଇଫକୋ ସାର 266 ଟଙ୍କା 50 ପଇସା ଥିଲାବେଳେ ସେମାନେ 380 ଟଙ୍କା ନେଉଛନ୍ତି ଏବଂ ପଟାସ ସାର ଆଇପିଏଲ୍ 1700 ଟଙ୍କା ଥିବାବେଳେ 1750 ନେଉଛନ୍ତି ଦୋକାନୀବାଲା। ତା ଉପରେ କ'ଣ ପଦକ୍ଷେପ ନିଆଯାଇପାରିବ?
ଦେଖନ୍ତୁ, ଆମର ଏଇ ଗଜପତି ଜିଲ୍ଲା ପାଇଁ ଯେଉଁ ସାର ଆସୁଛି, ଏଇଟା ଆମର ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ରେକ୍ ପଏଣ୍ଟରୁ ଆସେ। ଗଞ୍ଜାମ ଜିଲ୍ଲାର ଯେଉଁ ରେକ୍ ପଏଣ୍ଟରେ ଆମର ବ୍ରହ୍ମପୁର ଟ୍ରକ୍ ଓନର୍ସ ଆସୋସିଏସନ୍ ତାଙ୍କର ଅନ୍ୟ ଜିଲ୍ଲାର ମାନଙ୍କୁ ଯେଉଁ ବଡ଼ ଗାଡ଼ି ଅଛି, ଯେଉଁଟା 20 ଟନ୍ ବା 20 ଟନ୍ରୁ ଅଧିକ କ୍ୟାପାସିଟିର ଟ୍ରକ୍ ମାନଙ୍କୁ ସେମାନେ
ନିୟମ ଅନୁସାରେ ସାର ବ୍ୟବସାୟୀ ପିଓଏସ୍ ମେସିନ୍ ବ୍ୟବହାର କରିବା ଆବଶ୍ୟକତା ରହିଥିବା ବେଳେ ଦର ତାଲିକା ଟାଙ୍ଗିବା, ଷ୍ଟକ୍ ରେଜିଷ୍ଟର ଅପଟୁଡେଟ୍ ରଖିବା ଆବଶ୍ୟକ ଥିବାବେଳେ ସାର କିଣିବା ବେଳେ ବିଲ୍ ଦେବା ଆବଶ୍ୟକ ଥିବାବେଳେ କେହି ଏ ନିୟମ ମାନୁଛନ୍ତି କି ନାହିଁ ବିଭାଗୀୟ କର୍ତ୍ତୃପକ୍ଷ ଯାଞ୍ଚ କରୁନଥିବାର ଅଭିଯୋଗ ହେଉଛି, ଯାହା ଫଳରେ ସାରର କଳାବଜାରୀ ତଥା ସାର ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି। ଏମ୍ଆର୍ପି ଦରଠାରୁ ଅଧିକା ଦରରେ ବିକ୍ରି କରିବା ଆଇନଗତ ଅପରାଧ ଥିବାବେଳେ କିପରି ଏମ୍ଆର୍ପି ଦରଠାରୁ ଅଧିକା ସାର ବେପାରୀ ଚାଷୀଙ୍କଠାରୁ ନିଆଯାଉଛି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।